ଭାରସାମ୍ୟ ହରାଇ ଓଲଟିଲା ଆଇରନ ଟ୍ରକ୍। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଜାରକା ନିକଟ ପାଟପୋଲ ଛକ ନିକଟରେ ବର୍ତ୍ତମାନ ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା, ଯେ କି ଏକ ଆଇରନ୍ ବୋଝେଇ ଟ୍ରକ୍ କେନ୍ଦୁଝରରୁ ପାରାଦୀପ ଅଭିମୁଖେ ଆସୁଥିବା ସମୟରେ ଓଲଟି ପଡ଼ିଥିଲା। ତେବେ ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି ତାହା ଆଇବିଏନ୍ ଓଡ଼ିଶାର ଏକ୍ସକ୍ଲୁସିଭ୍ ଆଉ ଫାଷ୍ଟ ଇନ୍ ଭିଜୁଆଲ। ତେବେ ଏପଟେ ଡ୍ରାଇଭର ଜଣକ ଗୁରୁତର ହୋଇଥିବା ବେଳେ ହେଲ୍ପର ଗାଡ଼ି ତଳେ ଚାପି ହୋଇ ରହିଯାଇଥିଲେ। ତେବେ ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ପହଞ୍ଚି ଆଉ ଦୁଇଟି କ୍ରେନ୍ ସାହାଯ୍ୟରେ ହେଲ୍ପରଟିକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ପୁଣି ଥରେ କହି ରଖୁଛୁ, 16 ନମ୍ବର ଜାତୀୟ ରାଜପଥରେ ଜାରକା ନିକଟ ପାଟପୋଲ ଛକ ନିକଟରେ ବର୍ତ୍ତମାନ ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା, ଯେ କି ଏକ ଆଇରନ୍ ବୋଝେଇ ଟ୍ରକ୍ କେନ୍ଦୁଝରରୁ ପାରାଦୀପ ଅଭିମୁଖେ ଆସୁଥିବା ସମୟରେ ଓଲଟି ପଡ଼ିଥିଲା। ତେବେ ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି ତାହା ଆଇବିଏନ୍ ଓଡ଼ିଶାର ଏକ୍ସକ୍ଲୁସିଭ୍ ଆଉ ଫାଷ୍ଟ ଅନ୍ ଭିଜୁଆଲ। ତେବେ ଏପଟେ ଡ୍ରାଇଭର ଜଣକ ଗୁରୁତର ହୋଇଥିବା ବେଳେ ହେଲ୍ପର ଗାଡ଼ି ତଳେ ଚାପି ହୋଇ ରହିଯାଇଥିଲେ। ତେବେ ଏପଟେ ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ପହଞ୍ଚି ଦୁଇଟି କ୍ରେନ୍ ସାହାଯ୍ୟରେ ହେଲ୍ପରଟିକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାର ସୂଚନା ମିଳିଛି। Bureau report, IBN ଓଡ଼ିଶା।